ରାସ୍ତାରେ ଯାଉଛନ୍ତି କି? ହଠାତ୍ ପକେଟରେ ପଇସା ନାହିଁ, ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ଏମିତି ସ୍ଥିତିରେ ଆମେ କେତେବେଳେ ଭାବିଥାଉ କି କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ମାଗିବା? ଆମେ ଭାବୁ ସମସ୍ତେ ଭାଇ, ସମସ୍ତେ ସୁରକ୍ଷିତ। କିନ୍ତୁ ଏହି ଭାବନା ଆଜି କେତେ ଭୟଙ୍କର ହୋଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଅଞ୍ଚଳରେ। ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଅପହରଣ କରି ନେଇଯାଇଥିଲେ ଦୁର୍ବୃତ୍ତ। ରାସ୍ତାରୁ ଉଠାଇ ନେଇ ଜଙ୍ଗଲ ଭିତରକୁ ନେଇଗଲା। ଭାବନ୍ତୁ ତ, ସେ ଯୁବତୀଙ୍କ ମାନସିକ ଅବସ୍ଥା କଣ ଥିବ? ସୌଭାଗ୍ୟବଶତଃ ସେହି ଯୁବତୀ ଜଣକ ନିଜର ସାହସିକତା ଏବଂ କୌଶଳ ବଳରେ ସେହି ଦୁର୍ବୃତ୍ତ କବଳରୁ ଖସି ଆସିବାକୁ ସକ୍ଷମ ହୋଇଥିଲେ। ପିତାପଲ୍ଲୀ ଜଙ୍ଗଲ ଭିତରେ ଘଟିଥିବା ଏହି ଚାଞ୍ଚଲ୍ୟକର ଘଟଣା ଏବେ ସମସ୍ତଙ୍କ ପାଇଁ ଏକ ବଡ଼ ଚେତାବନୀ। ଖବର ମିଳିବା ମାତ୍ରେ ଇନଫୋ ଭ୍ୟାଲି ପୋଲିସ ତତ୍ପର ହୋଇ ଉଠିଥିଲା। ପୋଲିସର ସଫଳ ଅପରେସନ ପରେ ଶେଷରେ ଅଭିଯୁକ୍ତ ଗିରଫ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସବୁବେଳେ କଣ ପୋଲିସ ଆମ ପାଖରେ ଉପସ୍ଥିତ ରହିପାରିବ, ନା ଆମ ସୁରକ୍ଷା ଆମ ହାତରେ? ମନେ ରଖନ୍ତୁ, ଅଜଣା ବ୍ୟକ୍ତିଙ୍କ ଉପରେ ଅନ୍ଧବିଶ୍ୱାସ ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ। ରାସ୍ତାରେ ଯିବା ସମୟରେ କେବେ ବି ଅଜଣା ଗାଡ଼ି ଲିଫ୍ଟ ନିଅନ୍ତୁ ନାହିଁ। ଫୋନ୍ ଚାର୍ଜ ରଖିବାକୁ ଚେଷ୍ଟା କରନ୍ତୁ। ଅସୁବିଧାରେ ପଡ଼ିଲେ ସଙ୍ଗେ ସଙ୍ଗେ ପରିବାର କିମ୍ବା ପୋଲିସକୁ ସୂଚନା ଦିଅନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କ ମଧୁର କଥାରେ ଭୁଲି ଯାଆନ୍ତୁ ନାହିଁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କାରଣ ଆପଣଙ୍କ ସୁରକ୍ଷା ହିଁ ଆପଣଙ୍କ ହାତରେ।
ଖୋର୍ଦ୍ଧାରେ ଜଣେ ଯୁବତୀ କାଲି ଜଣେ ଲୋକରୁ ଲିଫ୍ଟ ନେଇଥିଲେ। ସେ ଲୋକ ତାଙ୍କୁ ଖୋର୍ଦ୍ଧାରୁ ଆଣିକେ ଗୋଟେ ଘୁଞ୍ଚ ଜଙ୍ଗଲରେ ନେଇଯାଇଥିଲା, ଯାହାକି ଆମର ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଆସେ। ସେ ଝିଅକୁ ଯେତେବେଳେ ସେ ତାର ମନ୍ଦ ଉଦ୍ଦେଶ୍ୟ ଜାଣିଲା, ଝିଅ ଦୌଡ଼ିଲା ଏବଂ ଆମକୁ ଫୋନ୍ କଲା। ଇମିଡ଼ିଏଟଲି ସେଠି 50ଠୁ ଉର୍ଦ୍ଧ୍ୱ ପୁଲିସ ପର୍ସନାଲ, ସିଭିଲ ପୁଲିସର ଇନଫୋଭ୍ୟାଲି ଥାନା ଏବଂ ଅନ୍ୟାନ୍ୟ ଚାରି ଥାନାର ଅଧିକାରୀମାନେ ଆଉ ଜଙ୍ଗଲ ୱାରଫେୟାରର ଟ୍ରେନିଂ ପାଇଥିବା ଯବାନମାନଙ୍କୁ ସେଠି ମୁତୟନ କରାହେଲା। ଡ୍ରୋନ୍ ଇସ୍ତେମାଲ କରାହେଲା, ଫାୟାର କ୍ରାକର ଯେଉଁ ଗୋଟେ ରାକେଟ୍ ଆମେ କରୁଛୁ, ସେଟା ବି ଇସ୍ତେମାଲ କରାହେଲା, କାହିଁକି ତାଙ୍କର ଏଟା ଲୋକେସନକୁ ଜାଣିବାଟା ମୁସ୍କିଲ ଥିଲା। ଆମ ପାଖରେ ଟାଇମ୍ ଲିମିଟେଡ଼ ଥିଲା। 4ଟା ପାଖାପାଖି ଘଟଣା, ତେଣୁକରି ସୂର୍ଯ୍ୟାସ୍ତ ପୂର୍ବ ତାଙ୍କୁ ଲୋକେଟ୍ କରିବାଟା ଆବଶ୍ୟକ। ରାତ୍ରି ସେଠି କିଛି ଦେଖାଯିବ ନାହିଁ, ବର୍ଷା ଦିନ ବି ଅଛି। ସେ ଏରିଆରେ ଭାଲୁ ଏବଂ ବରାର presence it is known. ତେଣୁକରି କମ୍ ସମୟ ଭିତର ତାର ସେ ଝିଆ କହିଲା, ମୋ ବ୍ୟାଟେରୀ ବି 7-8 ମିନିଟ୍ ହିଁ ଚାଲିପାରିବ। ତ ସେଇ ଟାଇମ୍ ବାଉଣ୍ଡ ଯେଉଁ ଅପରେସନ୍ କରା, ମ୍ୟାନ୍ ମସିନ୍ କମ୍ବାଇନ୍ ଗୋଟେ ଅପରେସନ୍ ଯେଉଁ କରାହେଲା, ତା ପାଇଁ ଆମେ ଠିକ୍ ଟାଇମ୍ରେ ଲୋକେଟ୍ କଲୁ। ଝିଆ ଯେହେତୁ କି ତାଙ୍କର ଅଫେନ୍ସ ପୂର୍ବ ସେ ମୁକୁଳି ଆସିଥିଲେ, ସେ କୌଣସି କେସ୍ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ, ଦେବାକୁ ଚାହୁଁନଥିଲେ। ଆମେ ତାଙ୍କ କାଉନସିଲିଂ କଲୁ ଯେ ଏ ପ୍ରକାର ସମାଜ ବିରୋଧୀ ଲୋକ ଯଦି ଧରା ନ ପଡ଼ିବେ, ବୁକ୍ ନ ହେବେ, ତାହେଲେ କାଲି ଅନ୍ୟ କାହା ସାଙ୍ଗେ ଆଟେମ୍ପ୍ଟ କରିପାରନ୍ତି। ତାପରେ ପ୍ରାଇଭେସି ଯେତେବେଳେ ଆସୁରାନ୍ସ ଦିଆହେଲା, ସେ କେସ୍ ଦେଲେ ଏବଂ ଆମର ଅନ୍ୟ ଟିମ୍ ସେଇ ଟାଇମ୍ରେ ତୁରନ୍ତ ଅନନୋନ୍ ପର୍ସନ୍ ପାଇଁ ଖୋଜା ଖୋଜିରେ ଲାଗି ଯାଇଥିଲେ। ରାତ୍ରି ସୁଦ୍ଧା ଆମେ ଆକ୍ୟୁଜଡକୁ ବି ଧରିଦେଲୁ। ନୟାଗଡ଼ ଲୋକ ଅଛି, ତାକୁ କୋର୍ଟ ଚାଲାଣ କରାଯାଉଛି। Thank.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।